Good morning everyone. ମୁଁ ଆଲୋକ କୁମାର ଆପଣମାନଙ୍କୁ ଏଜୁକେସନ୍ ଫର୍ you ଚ୍ୟାନେଲରେ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ ଭଗ୍ନ ସଂଖ୍ୟାର ଯୋଗ ବିଷୟରେ ଅଧିକ ଜାଣିବା। ପ୍ରଥମ ପ୍ରଶ୍ନ, 4/3 ମିଶାଣ 1/3। ଆସନ୍ତୁ ସମାଧାନ କରିବା। ପ୍ରଥମେ ଲେଖିବା କି 4/3 ମିଶାଣ 1/3। ଏଠାରେ ହର 3। ଏଠାରେ ହର ଦ୍ୱୟ ସମାନ ହୋଇଥିବାରୁ ଏମାନଙ୍କୁ ସମହର ଭଗ୍ନ ସଂଖ୍ୟା କୁହାଯାଏ। ବର୍ତ୍ତମାନ ଆସ ତଳେ ଗୋଟେ ଲମ୍ବା ଗାର ପକାଇ ହରରେ 3 ଲେଖିବା ଓ 3 ଉପରେ ମିଶାଣ ଚିହ୍ନ ଦେଇ ମିଶାଣର ବାମ ପାର୍ଶ୍ୱରେ ପ୍ରଥମ ଭଗ୍ନ ସଂଖ୍ୟାର ଲବ 4କୁ ଲେଖିବା ଓ ମିଶାଣ ଚିହ୍ନର ଡାହାଣ ପାର୍ଶ୍ୱରେ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ 1କୁ ଲେଖିବା। ବର୍ତ୍ତମାନ 4 ମିଶାଣ 1 ସମାନ 5, 5କୁ ଲବରେ ଲେଖିବା ଓ ବାଇ ଦେଇ ହରରେ 3କୁ ଲେଖିବା। ବର୍ତ୍ତମାନ ଆମେ ଆନ୍ସରଟି ପାଇଲେ 5/3। Question number 2, 2/5 plus 1/5। ଆସ ସମାଧାନ କରିବା। ପ୍ରଶ୍ନରେ ଥିବା 2/5 ପ୍ଲସ୍ 1/5କୁ ଲେଖିବା। ଏଠାରେ ଦୁଇଟି ଭଗ୍ନାଂଶର ହର 5 ଅଛି। ଲମ୍ବା ଗାର ପକାଇ ତଳେ ହର 5କୁ ଲେଖିବା। 5 ଉପରେ ମିଶାଣ ଚିହ୍ନ ଦେବା। ମିଶାଣ ଚିହ୍ନର ବାମ ପାର୍ଶ୍ୱରେ ପ୍ରଥମ ଭଗ୍ନାଂଶର ଲବ 2କୁ ଲେଖିବା ଓ ମିଶାଣ ଚିହ୍ନର ଡାହାଣ ପାର୍ଶ୍ୱରେ ଦ୍ୱିତୀୟ ଭଗ୍ନାଂଶର ଲବ 1କୁ ଲେଖିବା। ଏବେ ଆମେ 2 ମିଶାଣ 1କୁ ମିଶାଇ 3କୁ ଲେଖିବା। 3 ତଳେ ବାଇ ଦେଇ ହରରେ 5କୁ ଲେଖିବା। ବର୍ତ୍ତମାନ ଆମେ 2/5 ଓ 1/5କୁ ମିଶାଇ ଯୋଗଫଳ ରୂପେ 3/5କୁ ପାଇଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ନମ୍ବର 3ର ପ୍ରଶ୍ନଟି ହେଉଛି 2/7 ମିଶାଣ 3/7। ଆସ ସମାଧାନ କରିବା। ପ୍ରଥମେ ଆମେ 2/7 ମିଶାଣ 3/7 ଲେଖିବା। ଏଠାରେ ଭଗ୍ନ ସଂଖ୍ୟା ଦୁଇଟି ସମହରରେ ଅଛନ୍ତି। ପୂର୍ବ ପ୍ରଶ୍ନମାନଙ୍କ ପରି ଗୋଟିଏ ଲମ୍ବା ଗାରଟିଏ ଟାଣି ହରରେ 7କୁ ଲେଖିବା ଓ 7 ଉପରେ ମିଶାଣ ଚିହ୍ନ ଦେବା। ମିଶାଣ ଚିହ୍ନର ବାମ ପାର୍ଶ୍ୱରେ ପ୍ରଥମ ଭଗ୍ନ ସଂଖ୍ୟାର ଲବକୁ 2କୁ ଲେଖିବା ଓ ମିଶାଣ ଚିହ୍ନର ଡାହାଣ ପାର୍ଶ୍ୱରେ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ 3କୁ ଲେଖିବା। ବର୍ତ୍ତମାନ ଆମେ 2 ମିଶାଣ 3କୁ ମିଶାଇ ଲବରେ 5 ଲେଖିବା, ବାଇ ଦେଇ ହରରେ 7 ଲେଖିବା। 2/7 ଓ 3/7ର ଯୋଗଫଳ ରୂପେ ଆମେ 5/7କୁ ଆନ୍ସର ରୂପେ ପାଇଲେ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 4ର ପ୍ରଶ୍ନଟି ହେଉଛି 2/3 ମିଶାଣ 4/5। ଏଠାରେ ଭଗ୍ନ ସଂଖ୍ୟା ଦ୍ୱୟର ହର ସମାନ ନୁହନ୍ତି। ଆମକୁ ଦୁଇଟି ଭଗ୍ନ ସଂଖ୍ୟାକୁ ସମହରରେ ପ୍ରକାଶ କରିବାକୁ ହେବ। ସେଥିପାଇଁ ଆମକୁ ଭଗ୍ନ ସଂଖ୍ୟାର ହରମାନଙ୍କର ଲସାଗୁ ନିର୍ଣ୍ଣୟ କରିବାକୁ ହେବ। ଏବେ ଆସ 3 ଓ 5ର ଲସାଗୁ ନିର୍ଣ୍ଣୟ କରିବା। 1 3 3, 1 5 5। ତେବେ ଲସାଗୁ ସମାନ 1 ଗୁଣନ 3 ଗୁଣନ 5 ସମାନ 15। ଏବେ ଆମେ ଦୁଇଟି ଲମ୍ବା ଗାର ଟାଣିବା। ଲମ୍ବା ଗାର ମଝିରେ ମିଶ୍ରଣ ଚିହ୍ନ ଦେବା। ପ୍ରଥମ ଭଗ୍ନ ସଂଖ୍ୟା 2/3କୁ ପ୍ରଥମ ଲମ୍ବା ଗାରରେ ଲେଖିବା। ମିଶ୍ରଣ ଚିହ୍ନ ପରେ ଦ୍ୱିତୀୟ ଲମ୍ବା ଗାରରେ ଦ୍ୱିତୀୟ ଭଗ୍ନ ସଂଖ୍ୟା 4/5କୁ ଲେଖିବା। ଉଭୟ ଭଗ୍ନ ସଂଖ୍ୟାର ଲବ ଓ ହରରେ ଗୁଣ ଚିହ୍ନ ଦେବା। ବର୍ତ୍ତମାନ ଆମର ଲସାଗୁ ଅଛି 15। ବର୍ତ୍ତମାନ ଆମେ ପ୍ରଥମ ଭଗ୍ନ ସଂଖ୍ୟାର ହର 3ରେ କେତେ ଗୁଣନ କଲେ 15 ହେବ ଲେଖିବା। ଯେମିତିକି 3ରେ 5 ଗୁଣନ କଲେ 15 ହେବ। ହରରେ 5 ଗୁଣନ କରିବା ମାନେ ଲବରେ ମଧ୍ୟ 5 ଗୁଣନ କରିବା, ତାହେଲେ ଯାଇକି ସମ ଭଗ୍ନାଂଶଟା ହେବ। ସେହିପରି ଦ୍ୱିତୀୟ ଭଗ୍ନ ସଂଖ୍ୟାର ଉଭୟ ହର ଓ ଲବରେ 3 ଗୁଣନ କରିବା, କାରଣ 5ରେ 3 ଗୁଣନ କଲେ 15 ପାଇବା। ବର୍ତ୍ତମାନ ପାଇଁ ଆମେ ଦେଖିବା ଯେ 2 ପଞ୍ଚା 10 ବାଇ 3 ପଞ୍ଚା 15, ଯାହାକି 2/3ର
ସମ ଭଗ୍ନ ସଂଖ୍ୟା ଅଟେ।
ସେହିପରି 4 ତିରି 12 ବାଇ 5 ତିରି 15, ଯାହାକି 4/5ର ଗୋଟେ
ସମଭଗ୍ନ ସଂଖ୍ୟା ଅଟେ। ମଝିରେ ମିଶାଣ ଚିହ୍ନଟି ଦିଆଯାଇଛି, ତେଣୁ ମଝିରେ ମିଶାଣ ଚିହ୍ନଟି ଦେବା।
ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ଯେ 10/15 ଓ 12/15 ଦୁଇଟି ଯାକ ସମହର ଭଗ୍ନ ସଂଖ୍ୟା ଅଟନ୍ତି। ତେଣୁ ଆମେ ପୂର୍ବ ପ୍ରଶ୍ନମାନଙ୍କ ପରି ଏହାକୁ ସମାଧାନ କରିପାରିବା। ଗୋଟିଏ ଲମ୍ବା ଗାର ପକାଇ ତଳେ ହର 15କୁ ଲେଖିବା। 15 ଉପରେ ମିଶାଣ ଚିହ୍ନ ଦେବା। ମିଶାଣ ଚିହ୍ନର ବାମ ପାର୍ଶ୍ୱରେ 10କୁ ଲେଖିବା। ମିଶାଣ ଚିହ୍ନର ଡାହାଣ ପାଖରେ 12କୁ ଲେଖିବା। ବର୍ତ୍ତମାନ 10 ମିଶାଣ 12 ସମାନ 22/15, ଯାହାକି ଆନ୍ସର ଅଟେ।
ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 5, 1/4 ମିଶାଣ 3/6। ଏଠାରେ ମଧ୍ୟ ହର ଦ୍ୱୟ ସମାନ ନୁହନ୍ତି, ତେଣୁ ଆମେ ଭଗ୍ନ ସଂଖ୍ୟା ଦ୍ୱୟକୁ ସମହରରେ ପ୍ରକାଶ କରିବା ପାଇଁ ହର 4 ଓ 6ର ଲସାଗୁ ନେବା। ଆସ 4 ଓ 6ର ଲସାଗୁ ନିର୍ଣ୍ଣୟ କରିବା। 2 ଦୁଣେ 4, 2 ତିରି 6। ତେବେ ଲସାଗୁ ସମାନ 2 ଗୁଣନ 2 ଗୁଣନ 3 ସମାନ 2 ଦୁଣେ 4 ତିରି 12।
ଏବେ ଆସ ତଳେ ଗୋଟେ ଲମ୍ବା ଗାର ପକାଇ ତଳେ ଲସାଗୁ 12କୁ ଲେଖିବା। 12 ଉପରେ ମିଶାଣ ଚିହ୍ନ ଦେବା। ମିଶାଣ ଚିହ୍ନ ଦେଇ ପ୍ରଥମ ଭଗ୍ନ ସଂଖ୍ୟାର ଲବ 1କୁ ସମାନ ଚିହ୍ନ ପାଖରେ ଲେଖିବା ଏବଂ ମିଶାଣ ଚିହ୍ନ ପରେ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ 3କୁ ଲେଖିବା। ବର୍ତ୍ତମାନ 1 ଓ 3 ପରେ ଗୁଣନ ଚିହ୍ନ ଦେବା।
ବର୍ତ୍ତମାନ 4ରେ କେତେ ଗୁଣନ କଲେ 12 ହେବ ଓ 6ରେ କେତେ ଗୁଣନ କଲେ 12 ହେବ?
ତମେମାନେ ଟିକେ ଭାବିକି କୁହ।
ଯେମିତିକି 4 ତିରି 12 ଓ 6 ଦୁଣେ 12।
ବର୍ତ୍ତମାନ 1 ତିରି 3 ମିଶାଣ 3 ଦୁଣେ 6 ବାଇ 12। ବର୍ତ୍ତମାନ 3 ମିଶାଣ 6 ସମାନ 9 ବାଇ 12। ଏଠାରେ 9 ଓ 12 ଦୁଇ ଜଣ ଯାକ ତିନିକ ପଣିକିଆରେ ଅଛନ୍ତି, ତେଣୁ 3 ତିରି 9 ବାଇ 3 ଚଉ 12। ତେବେ 3/4 ହେଉଛି ଆନ୍ସର। ବର୍ତ୍ତମାନ ପରବର୍ତ୍ତୀ କୋଶ୍ଚିନ୍ ନମ୍ବର 6 ହେଉଛି 3/4 ମିଶାଣ 5/8। ବର୍ତ୍ତମାନ ଆସ 4 ଓ 8ର ଲସାଗୁ ନେବା। 2 ଦୁଣେ 4, 2 ଚଉ 8। ପୁଣି 2 କେ 2, 2 ଦୁଣେ 4। ତେବେ ଲସାଗୁ ସମାନ 2 ଗୁଣନ 2 ଗୁଣନ 1 ଗୁଣନ 2 ସମାନ 2 ଚଉ 8। ବର୍ତ୍ତମାନ ଗୋଟେ ଲମ୍ବା ଗାର ପକାଇ ତଳେ ଲସାଗୁ 8କୁ ଲେଖିବା। 8 ଉପରେ ମିଶାଣ ଚିହ୍ନ ଦେବା। ମିଶାଣ ଚିହ୍ନ ବାମ ପାର୍ଶ୍ୱକୁ ପ୍ରଥମ ଭଗ୍ନ ସଂଖ୍ୟାର ଲବ 3କୁ ଲେଖିବା ଓ ମିଶାଣ ଚିହ୍ନ ଡାହାଣ ପାର୍ଶ୍ୱକୁ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ 5କୁ ଲେଖିବା। ଏବେ 3 ଓ 5 ପରେ ଗୁଣନ ଚିହ୍ନ ଦେବା। ବର୍ତ୍ତମାନ 4 ଦୁଣେ 8, 8 କେ 8। ବର୍ତ୍ତମାନ ପାଇଁ 3 ଦୁଣେ 6 ମିଶାଣ 5 କେ 5 ବାଇ 8। 6 5 11 ବାଇ 8 ହେଉଛି ଆନ୍ସର। ବର୍ତ୍ତମାନ ଆସନ୍ତୁ କୋଶ୍ଚିନ୍ ନମ୍ବର 7, 1.1/2 ମିଶାଣ 2.1/3। ଏଠାରେ ଦୁଇଟି ଯାକ ମିଶ୍ର ଭଗ୍ନ ସଂଖ୍ୟା ଅଟନ୍ତି, ତେଣୁ ଆମକୁ ପ୍ରଥମେ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ପରିବର୍ତ୍ତନ କରିବାକୁ ହେବ। ବର୍ତ୍ତମାନ 1.1/2 ସମାନ 2 ଗୁଣନ 1 ମିଶାଣ 1 ବାଇ 2 ସମାନ 2 କେ 2 ମିଶାଣ 1 ସମାନ 3/2। ଏଠାରେ 1.1/2 ଗୋଟିଏ ମିଶ୍ର ଭଗ୍ନ ସଂଖ୍ୟା ହୋଇଥିବା ବେଳେ 3/2 ଗୋଟିଏ ଅପ୍ରକୃତ ଭଗ୍ନ ସଂଖ୍ୟା ଅଟେ। ସେହିପରି 2.1/3 ସମାନ 3 ଗୁଣନ 2 ମିଶାଣ 1/3 ସମାନ 2 3 6 ମିଶାଣ 1/3 ସମାନ 6 1 7/3। ତେବେ ଆମେ ଲେଖିବା ଯେ 3/2 ମିଶାଣ 7/3। ଏଠାରେ ହର ଦ୍ୱୟ ଅସମାନ ଥିବାରୁ ଆମେ ହର 2 ଓ 3ର ଲସାଗୁ ନେବା। 1 ଦୁଣେ 2, 1 ତିରି 3। ତେବେ ଲସାଗୁ ସମାନ 1 ଗୁଣନ 2 ଗୁଣନ 3 ସମାନ 6। ବର୍ତ୍ତମାନ ଆମେ ଏହାକୁ ପୂର୍ବ ପ୍ରଶ୍ନମାନଙ୍କ ପରି ସମାଧାନ କରିବା। 3 ତିରି 9 ମିଶାଣ 7 ଦୁଣେ 14 ବାଇ 6 ସମାନ 23/6, ଯାହାକି ଏକ ଅପ୍ରକୃତ ଭଗ୍ନ ସଂଖ୍ୟା ଅଟେ। ଆମେ ଏହାକୁ ମିଶ୍ର ସଂଖ୍ୟାକୁ ପରିଣତ କରିବା। 23 ହରଣ 6, 6 ତିରି 18, 23ରୁ 18 ଗଲା 5, ଭାଗଶେଷ 5, ଭାଗଫଳ 3। ଏବେ ଆମେ ଭାଗଫଳ 3କୁ ପୂର୍ଣ୍ଣାଙ୍କରେ ଲେଖିବା ଓ ଭାଗଶେଷ 5କୁ ଲବରେ ଲେଖିବା, ବାଇ 6କୁ 6। ଏଇଟା ହେଉଛି ଆନ୍ସର୍। ଯଦି ଆମ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ ଏବଂ ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।